ନମସ୍କାର ଦର୍ଶକବନ୍ଧୁ, ଆପଣଙ୍କୁ ଦିବ୍ୟଜ୍ଞାନ ଚ୍ୟାନେଲର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। ଦର୍ଶକବନ୍ଧୁ, ଯଦି ଶୁକ୍ରବାର ଦିନ ଆପଣ ଏହି ଉପାୟକୁ କରିଦେବେ, ତେବେ ଆପଣଙ୍କ ଘରର ଧନର ଅଭାବ ପୂରାପୂରି ଦୂର ହୋଇଯିବା ସହିତ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ରହିବ। ଦର୍ଶକବନ୍ଧୁ, ଏ ଉପାୟ ଗୁଡ଼ିକ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଉପାୟ। ଦର୍ଶକବନ୍ଧୁ, କୌଣସି ଏକ ଶୁକ୍ରବାର ଦିନ ସ୍ନାନ ଶୌଚ ସାରିବା ପରେ ଶୁଦ୍ଧପୁତ ହୋଇ ଗୋଟେ ହଳଦିଆ କପଡ଼ାରେ ଛୋଟ ଛୋଟ 7ଟି ନଡ଼ିଆକୁ ବାନ୍ଧି ନିଜ ରୋଷେଇ ଘରର ପୂର୍ବ ଦିଗ କୋଣକୁ ବାନ୍ଧିଦେଲେ ଆପଣଙ୍କ ଘରେ ଜୀବନରେ କେବେ ବି ଅନ୍ନର ଅଭାବ ରହିବ ନାହିଁ। ଆଉ ଏହା ବାଦ ଗୋଟେ ଛୋଟ ହଳଦିଆ କପଡ଼ାରେ 7ଟି ହଳଦିଆ ରଙ୍ଗର କଉଡ଼ି, କିଛି କେଶର ଏବଂ ଗୋଟେ ରୂପା ମୁଦ୍ରାକୁ ବାନ୍ଧି ଯେଉଁଠାରେ ଆପଣଙ୍କର କ୍ୟାସ୍ କିମ୍ବା ଅନ୍ୟାନ୍ୟ ସମ୍ପତ୍ତି ସବୁ ରଖୁଛନ୍ତି, ଯଦି ସେଠାରେ ଏ ପୁଟୁଳିକୁ ନେଇ ରଖିଦେବେ, ତେବେ ଆପଣଙ୍କ ଘରେ ଧନର ଅଭାବ ମଧ୍ୟ ରହିବ ନାହିଁ। ଦର୍ଶକ ବନ୍ଧୁ, କଉଡ଼ିରେ ସାମାନ୍ୟ ହଳଦୀକୁ କିମ୍ବା କେଶରକୁ ଘଷିଦେଲେ କଉଡ଼ି ଆପେ ଆପେ ହଳଦିଆ ହୋଇଯିବ। ତା ଛଡ଼ା ରୂପା ମୁଦ୍ରାର ଅଭାବରେ ରୂପାର ଯେକୌଣସି ବସ୍ତୁ ମଧ୍ୟ ରଖିପାରିବେ। ସତ କେବଳ ଏତିକି, ସେ ରୂପାକୁ ବ୍ୟବହାର ଯେପରି ହୋଇନଥିବ, ଅର୍ଥାତ୍ ତାକୁ ଯେପରି କେହି ପିନ୍ଧିନଥିବେ। ଦର୍ଶକ ବନ୍ଧୁ, କେବଳ ଏହି ଦୁଇଟି ଉପାୟ କରିସାରିବା ପରେ ଆପଣଙ୍କ ଘରେ ଅନ୍ନ ଓ ଧନର ଅଭାବ ଧୀରେ ଧୀରେ ଦୂରେଇ ଯିବ। ତେବେ ଦର୍ଶକ ବନ୍ଧୁ, ଏହି ଦୁଇଟି ଉପାୟକୁ ସଫଳ କରିବା ପାଇଁ ସେହିଦିନ ସନ୍ଧ୍ୟାରେ ନିଜ ଠାକୁର ଘରର ଐଶାନ୍ୟ କୋଣରେ ମା ଲକ୍ଷ୍ମୀଙ୍କୁ ସ୍ଥାପନ କରି ଯଥାବିଧି ପୂଜା ପାଠ କରିସାରିବା ପରେ ଏକ ଘିଅ ଦୀପ ଜଳାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଧ୍ୟାନ ଦେବେ, ଦୀପରେ ସାଧାରଣ ବଳିତା ଅପେକ୍ଷା ଲାଲ କପଡ଼ା କିମ୍ବା ଲାଲ ସୂତାର ବଳିତାରେ ଦୀପ ଦେବେ। ମା ଲକ୍ଷ୍ମୀଙ୍କର ପୂଜା ପାଠ କରିସାରିବା ପରେ ମାଙ୍କୁ ନିଜ ଧନ ବୃଦ୍ଧିର କାମନା କରନ୍ତୁ। ଦର୍ଶକ ବନ୍ଧୁ, ଏସବୁ କରିବା ଭିତରେ ଯଦି ଆପଣଙ୍କ ଘରେ କଳା ପିମ୍ପୁଡ଼ି ବାହାରନ୍ତି, ତେବେ ଆପଣ ସେ କଳା ପିମ୍ପୁଡ଼ିକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଏହିପରି 11 ଶୁକ୍ରବାର ଦିନ ପିମ୍ପୁଡ଼ିକୁ ଖାଇବାକୁ ଦିଅନ୍ତୁ। ଯଦି ଘରେ କଳା ପିମ୍ପୁଡ଼ି ନ ମିଳନ୍ତି, ତେବେ 11 ଶୁକ୍ରବାର ଶୁଦ୍ଧ ମନରେ ଗାଈକୁ ରୁଟି ଗୁଡ଼ କିମ୍ବା ରୁଟି ଘିଅ ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, କେବଳ ଏତିକି ଉପାୟ କରିସାରିବା ପରେ ଆପଣଙ୍କ ଘରେ କୌଣସି ପ୍ରକାରର ଧନର ଅଭାବ କିମ୍ବା ଅନ୍ନର ଅଭାବ ରହିବ ନାହିଁ। ଦର୍ଶକ ବନ୍ଧୁ, ଏ ସମସ୍ତ କର୍ମ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ କର୍ମ। ଏ କର୍ମ ଗୁଡ଼ିକ କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।